ବ୍ଲକର ବନ୍ଦେଇପୁର ପଞ୍ଚାୟତରେ ସରପଞ୍ଚ ମୁରଲୀଧର ମଲ୍ଲିକଙ୍କ ସଭାପତିତ୍ୱରେ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପିଠା ପ୍ରଦର୍ଶନ କରାଯାଇଥିବା ବେଳେ ପାଲା ଗାୟକମାନଙ୍କ ଦ୍ୱାରା ଲୋକମାନଙ୍କୁ ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହି ପିଠା ଉତ୍ସବରେ 70 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ସେହିପରି ଚଟୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଞ୍ଜୟ ମହାନ୍ତିଙ୍କ ସଭାପତିତ୍ୱରେ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଡିଓ କୈଳାସ ଚନ୍ଦ୍ର ବେହେରା, ବିଜେଡି ବ୍ଲକ ସଭାପତି ପୀତବାସ ଗୋଛାୟତ, ସମାଜସେବୀ ସୁବନ୍ଧ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଚଟୁଆ ଗ୍ରାମ ପଞ୍ଚାୟତରେ ପିଠା ପ୍ରୋଗ୍ରାମ କରାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅନୁସାରେ ଆମର ମଣ୍ଡଳ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ବେହେରା ମହୋଦୟ ଏବଂ ମୁଁ ଉପସ୍ଥିତ ଥିଲି ଏବଂ ଜନସାଧାରଣଙ୍କୁ ସଚେତନ କରାଇଲୁ ଯେ ସରକାରର କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କର ଅର୍ଥନୈତିକ ଉନ୍ନତି କିପରି ହୋଇପାରିବ, ସେ ବିଷୟରେ ମଧ୍ୟ ଆମର ବିଡ଼ିଓ ମହୋଦୟ ଆଲୋକପାତ କରିଥିଲେ। ଏବଂ ଏହି ପଞ୍ଚାୟତରେ ଯେଉଁ ହିସାବରେ କାର୍ଯ୍ୟକ୍ରମ ହେବା କଥା ତାହା ସଫଳ ହେଇଛି ଏବଂ ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମର ସଫଳତା ନିଶ୍ଚୟ ଭାବେ ପାଇବେ ବୋଲି ଆମେ ଅନୁଭବ କରୁଛୁ।
ଗୋପାଳପୁର ନିକଟସ୍ଥ ବସ୍ତିପଲ୍ଲୀ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ବହୁ ମହିଳା ସଂଘର ମହିଳାମାନେ ସେମାନେ ସେମାନଙ୍କ ଘରୁ ବିଭିନ୍ନ ପ୍ରକାର ପିଠା ତିଆରି କରି ସଭାସ୍ଥଳୀକୁ ଆଣିବାର ଦେଖିବାକୁ ମିଳିଥିଲା। ଏଥିରେ ଅତିଥି ଭାବେ ଜିଲ୍ଲା ପରିଷଦ ଶଶିଭୂଷଣ ମହାନ୍ତି, ପୂର୍ବତନ ସରପଞ୍ଚ ଡି ପଦ୍ମନାଭମ, ପୂର୍ବତନ ସମିତି ସଭ୍ୟ ଜୟସନ ସାହୁ, ବିଦ୍ୟୁତ ବିଭାଗର ଏସ୍ଡିଓଙ୍କ ସମେତ ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସେମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ପଞ୍ଚାୟତର ବହୁ ଲୋକ ଉପସ୍ଥିତ ରହି ପିଠା କାର୍ଯ୍ୟକ୍ରମକୁ ସହଯୋଗ କରିବା ସହ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରି ନିକଟରେ ଥିବା ଦିବ୍ୟଜ୍ୟୋତି ଇଣ୍ଟରନ୍ୟାସନାଲ ବିଦ୍ୟାଳୟରେ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ମାନସ ରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନୀଳମାଧବ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସୁବୁଦ୍ଧି, ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ବିଶ୍ୱାଳ, ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ, ଅଧ୍ୟାପକ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଶିକ୍ଷକ ଅଖିଳେଶ ମହାପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହାପରେ ପ୍ରଧାନ ଆଚାର୍ଯ୍ୟ ରଶ୍ମିରଞ୍ଜନ ମହାନ୍ତି ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନସ୍ଥ ସିକୋ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିକୋ ସରପଞ୍ଚ ସୁରେଶ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି ସଭା ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ଜଗଦେବ, ମୁଖ୍ୟ ବକ୍ତା ରବୀନ୍ଦ୍ର କୁମାର ସାହୁ, ହିସାବ ନିରୀକ୍ଷକ ଜ୍ଞାନରଞ୍ଜନ ସାହୁ, ସୁଭାଷ ଚନ୍ଦ୍ର ସେଠୀ, ସମିତି ସଭ୍ୟ ଦେବେନ୍ଦ୍ର ରଣସିଂ ଉପସ୍ଥିତ ରହିଥିଲେ। ସେହିପରି ଏଏନ୍ଏମ୍ କର୍ମଚାରୀ ସବିତା ପ୍ରଧାନ, ହରପ୍ରିୟା ମଙ୍ଗରାଜ ପ୍ରମୁଖ ଯୋଗଦେଇ ନବୀନ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା, କଳାକାର ଭତ୍ତା, ନିର୍ମାଣ ଶ୍ରମିକମାନଙ୍କୁ ମିଳୁଥିବା ଯୋଜନା, ରୋଗୀଙ୍କୁ ମାଗଣା ସେବା ଆଦି ବିଷୟରେ ଆଲୋଚନା କରିଥିଲେ। ପ୍ରକୃତ ହିତାଧିକାରୀଙ୍କ ପାଖରେ ସମସ୍ତ ଯୋଜନା କିପରି ପହଞ୍ଚି ପାରିବ, ତାହା ବିଷୟରେ ମୁଖ୍ୟ ଅତିଥି ଆଲୋଚନା କରିଥିଲେ। ଏହି ସଭାରେ ଅଙ୍ଗନବାଡି କର୍ମଚାରୀ, ମହିଳା ମହାସଂଘ, ଆଶାକର୍ମୀ ଭଳି ଅନେକ ସଂଗଠନର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଶେଷରେ ଦେବେନ୍ଦ୍ର ରଣସିଂ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବଳଧିଆମାଳଠାରେ ଥିବା ଏକ ବେସରକାରୀ ଇଂରାଜୀ ମିଡିୟମରେ ପଢୁଥିବା ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ପବିତ୍ର ଚଳାନର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମୃତ୍ୟୁ ହୋଇଛି ବୋଲି ଛାତ୍ରଙ୍କ ମାମୁଁ ବଳଭଦ୍ର ମାଝୀ ଜୁନାଗଡ଼ ଥାନାରେ ଅଭିଯୋଗ ଆଣିଛନ୍ତି। ଏନେଇ ଅଭିଯୋଗ ପରେ ଶିକ୍ଷା ବିଭାଗ ଅଧିକାରୀମାନେ ସ୍କୁଲ ପରିଦର୍ଶନ ସହ ତଦନ୍ତ ଚଳାଇଥିବା ବେଳେ ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର 37ଟି ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ଓ ସବୁ ବର୍ଗର ଜନସାଧାରଣ କିପରି ଏଥିରୁ ଉପକୃତ ହୋଇପାରିବେ, ସେ ଦିଗରେ ପ୍ରଶାସନ ଗୁରୁତ୍ୱ ଦେଇଛି। କୁସୁପୁର ପଞ୍ଚାୟତ ବିରୂପା ଶ୍ରୀକ୍ଷେତ୍ର ପ୍ରାଙ୍ଗଣରେ ସରପଞ୍ଚ ପଙ୍କଜ ସାହୁଙ୍କ ନେତୃତ୍ୱରେ ବ୍ଲକ ବିଡିଓ ସୁବୋଧ ଆଚାର୍ଯ୍ୟ, କୃଷି ଅଧିକାରୀ ଶଶାଙ୍କ ଦାସ, କନିଷ୍ଠ ଯନ୍ତ୍ରୀ ବାପୁଜୀ ନାୟକ ଓ ବହୁ ପଦସ୍ଥ ଅଧିକାରୀ ଲୋକଙ୍କୁ ସରକାରୀ ଯୋଜନା ସମ୍ପର୍କରେ ବୁଝାଇବା ସହିତ ଗ୍ରାମୀଣ ମହିଳାମାନଙ୍କ ପିଠାର ସୁଆଦ ନେଇଥିଲେ। ଏହି ଅବସରରେ ବହୁ ହିତାଧିକାରୀଙ୍କୁ କଳାକାର ଭତ୍ତା, ବିଧବା ଭତ୍ତା ଓ ବିଦ୍ୟୁତ୍ ସଂଯୋଗ, କୃଷି ସରଞ୍ଜାମ ପ୍ରମୁଖ ଯୋଗାଇ ଦିଆଯାଇଥିଲା। ଘୋଡ଼ା ନୃତ୍ୟ ପରିବେଷଣ କରି ଲୋକଙ୍କୁ ସଚେତନ କରୁଥିବାର ଦେଖାଯାଇଥିଲା।
ନିଶ୍ଚିନ୍ତ ଭାବରେ ପାଇପାରିବେ। ଯେତେବେଳେ ଜଣେ ତା ହକ୍ଟା ଜାଣିବ, ସେ ନିଶ୍ଚିନ୍ତ ସରକାରଙ୍କ ପାଖକୁ ଯିବ ତା ହକ୍ ମାଗିବାକୁ। ପଞ୍ଚାୟତର ତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଅଳ୍ପ ଦିନ ତଳେ ବ୍ଲକ ଲେବୁଲରେ ଦିଆଯାଇ ସରିଯାଇଥିଲା। କିନ୍ତୁ ଏବେ ବି ଆଜି ଆମ ପଞ୍ଚାୟତରେ 6 ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଦିଆଯାଇଛି ଏବଂ ଜଣଙ୍କୁ କଳାକାର ଭତ୍ତା ଦିଆଯାଇଛି।
ପିଠା ଯୋଜନାର ଆଭିମୁଖ୍ୟ ହେଉଛି people's empowerment, enabling transparency and enhancing accountability in Odisha initiative। ଅର୍ଥାତ୍ ଓଡ଼ିଶା ସରକାରଙ୍କ ଦ୍ୱାରା ନିଆଯାଇଥିବା, କରାଯାଉଥିବା, ପ୍ରଣୟନ ହେଇଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ, ସମସ୍ତ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ତାହାକୁ ଏକ ଅତି ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱତାର ସହ ପହଞ୍ଚାଯାଉଛି ବୋଲି ଏହା ଲୋକମାନଙ୍କ ଭିତରେ ସଚେତନତା ଆସିବା ଦରକାର।
ଆଜି ଭୋରୁ ମାଲକାନଗିରି ଜିଲ୍ଲା ମାର୍କାଗୁଡ଼ା ଗ୍ରାମରେ ଜଣେ ମହିଳା ବିଷ ପିଇ ଗୁରୁତର ହୋଇଥିଲେ। ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରିବାରୁ ଟଙ୍କା ନଦେଲେ ଆମ୍ବୁଲାନ୍ସ ଯିବ ନାହିଁ କହିଲେ ଆମ୍ବୁଲାନ୍ସ ଡ୍ରାଇଭର। ପରେ ପରିବାର ଲୋକେ ବାଧ୍ୟ ହୋଇ 1000 ଟଙ୍କା ଦେବା ପାଇଁ ରାଜି ହେବା ପରେ ବହୁ ବିଳମ୍ବରେ ଆମ୍ବୁଲାନ୍ସ ଆସିଥିଲା। ତେବେ ଆମ୍ବୁଲାନ୍ସ ଚାଳକଙ୍କ ଅବହେଳା ଓ ବିଳମ୍ବ ଯୋଗୁଁ ମହିଳା ଜଣଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟ ଜଙ୍ଗଲ ବିଭାଗ ଅଧୀନରେ ଦୀର୍ଘ 25ରୁ 30 ବର୍ଷ ଧରି ଡିଏଲ୍ଆର୍ରୁ ସମ୍ମାନିତ ହୋଇଥିବା ଅସ୍ଥାୟୀ କର୍ମଚାରୀମାନେ ସ୍ୱଳ୍ପ ଜରୁରୀରେ ସରକାରଙ୍କୁ ସେବା ଦେଇ ଆସୁଛନ୍ତି। ଏମାନଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି କରିବା ପରିବର୍ତ୍ତେ ରାଜ୍ୟ ସରକାର 2012 ମସିହାରୁ 593 ଜଣ ଡିଏଲ୍ଆର୍ କର୍ମଚାରୀଙ୍କୁ ଅସ୍ଥାୟୀ କର୍ମଚାରୀ ମାନ୍ୟତା ପ୍ରଦାନ କରିଛନ୍ତି। ଷଷ୍ଠ ବେତନ ଅନୁଯାୟୀ ମୂଳ ଦରମା ଓ ଗ୍ରେଡ୍ ପେ 4750 ଟଙ୍କା ଓ 1700 ଟଙ୍କା ପ୍ରଦାନ କରିଛନ୍ତି। ଅସ୍ଥାୟୀ କର୍ମଚାରୀମାନେ ଦିବା ରାତ୍ରିରେ ଗଣଧାରଣା ଓ ଅନଶନ କରି ତାଙ୍କ ଦାବି ପୂରଣ କରାଯାଉ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଇଥିଲେ। ବିଞ୍ଝାରପୁର ଥାନା ଅଧୀନ ମଇଦା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସରପଞ୍ଚଙ୍କ ସହିତ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ପ୍ରକାଶ କି, ଉଡରଙ୍ଗ ପଞ୍ଚାୟତର ସରପଞ୍ଚ ନିଗମାନନ୍ଦ ଭଦ୍ର ଅପରାହ୍ନ 2 ଘଟିକା ସମୟରେ ଏକ ଟିଭିଏସ୍ ସେଞ୍ଚୁରା ବାଇକ୍ ଯୋଗେ ସହଯୋଗୀ ଦୀପୁ ସାମଲଙ୍କ ସହ ବିଞ୍ଝାରପୁରଠାରୁ ମଇଦା ଅଭିମୁଖେ ଯାଉଥିବା ବେଳେ ଅପରପକ୍ଷରୁ ଆସୁଥିବା ଏକ ପଥର ବୋଝେଇ ଟ୍ରକ୍ ସହ ମଇଦା ଛକ ପୂର୍ବରୁ ଧକ୍କା ହୋଇଥିଲା। ସରପଞ୍ଚ ଶ୍ରୀ ଭଦ୍ର ଓ ଦୀପୁ ଦୁହେଁ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବିଞ୍ଝାରପୁର ଥାନାଧିକାରୀ ସୁଚିତ୍ର ବିଜୟ ଦାସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବାବେଳେ ହେଲ୍ପର ରାଣା ଜାମୁଣ୍ଡା ଥାନାରେ ଆତ୍ମସମର୍ପଣ କରିଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଗୁଣୁପୁର ବିଡିଓ ଶ୍ରୀମତୀ ଗାୟତ୍ରୀ ଦେବୀ, ଗୁଣୁପୁର ବ୍ଲକ ଇଏଇ ଶ୍ରୀ ନିହାର ରଞ୍ଜନ ମାଝୀ, ଗୁଣୁପୁର ବିଦ୍ୟୁତ ବିଭାଗ ଏସ୍ଡିଓ ଏବଂ ପଦ୍ମପୁର ବ୍ଲକ ଅଧ୍ୟକ୍ଷାଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ। ଗୁଣୁପୁର ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ ଯୋଗଦେଇ ସରକାର ଯେଉଁ ଯୋଜନା କରୁଛନ୍ତି, ତାହା ଯେପରି ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିବ, ସେଥିପ୍ରତି ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ 12 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସହାୟତା ଭତ୍ତା ପ୍ରଦାନ କରାଯାଇଛି। ଯେଉଁ ହିତାଧିକାରୀ ଏହି ସମୟ ମଧ୍ୟରେ ସହାୟତା ନ ପାଇଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବାକୁ ଚେଷ୍ଟା କରାଯିବ ବୋଲି ଗୁଣୁପୁର ବିଡିଓ ଶ୍ରୀମତୀ ଗାୟତ୍ରୀ ଦେବୀ ସୂଚନା ଦେଇଥିଲେ। ଶୈଶବ ବିକାଶର ଗୁରୁତ୍ୱକୁ ଧ୍ୟାନରେ ରଖି ୟୁନିସେଫ୍ ପକ୍ଷରୁ ଭୁବନେଶ୍ୱରଠାରେ ରାଜ୍ୟସ୍ତରରେ ଏକ ସାମ୍ବାଦିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ୟୁନିଭର୍ସିଟିର ସାଇକୋଲୋଜି ବିଭାଗର ଅବସରପ୍ରାପ୍ତ ପ୍ରଫେସର ଅଜିତ କୁମାର ମହାନ୍ତି, ଉତ୍କଳ ୟୁନିଭର୍ସିଟିର ସାଇକୋଲୋଜି ବିଭାଗର ପ୍ରଫେସର ଭାସ୍ୱତୀ ପଟ୍ଟନାୟକ, ୟୁନିସେଫ୍ ଓଡ଼ିଶାର ଏଜୁକେସନ ସ୍ପେଶାଲିଷ୍ଟ ଲଳିତା ପଟ୍ଟନାୟକ ଓ ୟୁନିସେଫ୍ ଓଡ଼ିଶାର କମ୍ୟୁନିକେସନ ସ୍ପେଶାଲିଷ୍ଟ ଅଲକା ଗୁପ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଶୈଶବରେ ପିଲାମାନଙ୍କର ମସ୍ତିଷ୍କର ବିକାଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପିଲାମାନଙ୍କର ବୃଦ୍ଧି ସେମାନଙ୍କ ମସ୍ତିଷ୍କରୁ ବ୍ଲୁ ପ୍ରିଣ୍ଟ ତିଆରିରେ ସହାୟକ ହୋଇଥିବା ବେଳେ ସେମାନେ ବଢ଼ୁଥିବା ବାତାବରଣ ଓ ପରିବେଶରେ ଗ୍ରହଣ କରୁଥିବା ଅଭିଜ୍ଞତା ତାଙ୍କର ମସ୍ତିଷ୍କର ଆକାର ଓ ବିକାଶର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବୋଲି ଆଲୋଚନାରେ ମତବ୍ୟକ୍ତ କରିଥିଲେ। ସରକାରଙ୍କ ଯୋଜନା ପିଠା ପ୍ରତିଯୋଗିତା ମାଧ୍ୟମରେ ଜନସାଧାରଣଙ୍କୁ ବିଭିନ୍ନ ଉନ୍ନତିମୂଳକ ବାର୍ତ୍ତା ଦିଆଯାଇଥିଲା। କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲଡିଆ ଗ୍ରାମରେ ପିଠା ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ବବିତା ସେଠୀ ପରିଚାଳନା କରିଥିବା ବେଳେ ପ୍ରଦୀପ ସେଠୀ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ କୁଜଙ୍ଗ ବ୍ଲକର ବିଡିଓଙ୍କ ସହ ଗ୍ରାମର ମୁରବୀମାନେ ଅଂଶଗ୍ରହଣ କରିଥିଲେ। ଏସ୍ଏସ୍ସି ଗ୍ରୁପର ମହିଳାମାନେ ପିଠା ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ଗ୍ରହଣ କରାଯିବା ସହ ଗ୍ରାମରେ ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା।